ନମସ୍କାର। ବୃକ୍ଷ ହିଁ ଜୀବନ। ଏଥିପାଇଁ ତ କୁହାଯାଏ, ବୃକ୍ଷ ଅଛି ତ ଜୀବନ ଅଛି। ଏ କଥାକୁ ଏବେ ଉଣା ଅଧିକେ ଅନେକ ଲୋକ ବୁଝି ସାରିଲେଣି, ସେ ବାବଦରେ ସଚେତନ ମଧ୍ୟ ହୋଇସାରିଲେଣି। ଏଥିପାଇଁ ଦେଖିବାକୁ ମିଳୁଛି ଯେ ଆଜିକାଲି ଅନେକ ଲୋକଙ୍କର ଗଛ ପ୍ରତି ଦୁର୍ବଳତା ବଢ଼ିଯାଇଛି। ଏଥିପାଇଁ ସେମାନେ ଯଥାସାଧ୍ୟ ଉଦ୍ୟମ କରୁଛନ୍ତି, ନିଜ ବାରିରେ ହେଉ କିମ୍ବା ନିଜର ଦାଣ୍ଡରେ ହେଉ କିମ୍ବା ରାସ୍ତା କଡ଼ରେ ହେଉ ଗଛଟିଏ ଲଗାଇବା ପାଇଁ। ତେବେ ଗଛଟିଏ ତ କେବଳ ଲଗାଇଦେଲେ ହେବ ନାହିଁ, ତାର ଯତ୍ନ ମଧ୍ୟ ନେବାକୁ ପଡ଼ିବ। ବିଶେଷ କରି ଯେଉଁ ଗ୍ରୀଷ୍ମ ଋତୁ ଆସିଛି, ଯେଉଁ ଖରାର ପ୍ରଚଣ୍ଡ ତାତି ବର୍ତ୍ତମାନ ସମସ୍ତେ ଅନୁଭବ କରୁଛନ୍ତି, ଏହି ସମୟରେ ଗଛର ଯତ୍ନ ଆମେ କେମିତି ନେଇପାରିବା, କେଉଁ କେଉଁ ଗଛ ସବୁ ଆମେ ଲଗାଇ ପାରିବା ଏହି ସମୟରେ, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଅତିଥି ରୂପେ ଯୋଡ଼ି ହୋଇଛନ୍ତି ଗଛର ମଣିଷ ରୂପେ ଘରେ ଘରେ ପରିଚିତ ସୁଭାଷ ମାନ ସାର୍। ନମସ୍କାର ସାର୍। ଆମେ ଏଇ ପ୍ରସଙ୍ଗ ଉପରେ ଆଲୋଚନା କରିବା ପାଇଁ ଏଥିପାଇଁ ଚାହିଁଲୁ ଯେ ସମସ୍ତେ ପ୍ରାୟ ବର୍ଷା ପୂର୍ବରୁ ଗଛ ଲଗାଇବା ପାଇଁ ଆଗ୍ରହ ପ୍ରକାଶ କରିଥାନ୍ତି, ଶୀତ ଋତୁରେ ମଧ୍ୟ ଗଛ ଲଗାଇବା ପାଇଁ ଆଗ୍ରହ ପ୍ରକାଶ କରିଥାନ୍ତି। ତେବେ ଗ୍ରୀଷ୍ମ ଋତୁରେ କେଉଁ ଗଛ ଲଗାଇବା? କିନ୍ତୁ ଆମେ ଯେତେବେଳେ ଦେଖୁଛୁ ଆପଣଙ୍କୁ ବିଭିନ୍ନ ସମୟରେ ଯେ ବର୍ଷ ତମାମ 365 ଦିନ ଆପଣ ଗଛ ଲଗାଇବାରେ ସମୟ ଦେଉଛନ୍ତି, ଗଛର ଯତ୍ନ ନେବାରେ ସମୟ ଦେଉଛନ୍ତି, ତ ନିହାତି ରୂପେ ଆମର ଦର୍ଶକମାନଙ୍କ ମନରେ ହୁଏତ ଅନେକ କିଛି ପ୍ରଶ୍ନ ଉଙ୍କି ମାରୁଥିବ। ମୋ ମନରେ ଯେମିତି ଗୋଟେ ପ୍ରଶ୍ନ ଉଙ୍କି ମାରିଛି ଯେ ଗ୍ରୀଷ୍ମ ଋତୁରେ ଆମେ ଗଛ ଲଗାଇ ପାରିବା କି? ତ କ'ଣ ଗଛ ସବୁ ଲଗାଇବା, ସେ ବାବଦରେ ଟିକେ ଆଲୋଚନା କରିବା।
ନିଶ୍ଚିତ ଭାବରେ ବୃକ୍ଷରୋପଣ ତ ବର୍ଷ ସାରା ହେଇପାରିବ। କଥା କ'ଣ, ବର୍ଷା ଦିନେ ଟିକେ ରିସ୍କଲେସ୍, ମାନେ ପୋତିଲେ ସେଇଟା କ'ଣ ଚେର ମାଡ଼ିବା ପାଇଁ ତା'ର ଓଦା ଥାଏ, ତା'ର ପାରିପାର୍ଶ୍ୱିକ ଅବସ୍ଥା ଓଦା ଥାଏ, କୋମଳ ଥାଏ ମାଟିଟା, ତେଣୁ ସିଏ କ୍ରସ୍ କରିଯାଏ ଅତି ଶୀଘ୍ର। କ୍ରସ୍ ରିସ୍କଲେସ୍ ଥାଏ, କମ୍ ମାନେ ପରିଶ୍ରମରେ ଉପଲବ୍ଧି ବେଶୀ ଥାଏ। ତେଣୁ ଖରାଦିନେ କ'ଣ ହେବ, ପାରିପାର୍ଶ୍ୱିକ ମାଟି ଟାଇଟ୍ ରହେ, ଚେର ମାନେ ପ୍ରଭେଦ କରିବା ମାଟିରେ କଷ୍ଟ ହୁଏ। କିନ୍ତୁ ଯଦି ପ୍ରତ୍ୟେକ ଦିନ ତାକୁ ଖୁସି ପାଣି ଦେବା, ତାହେଲେ ବର୍ଷା ଦିନ ସହିତ ସମାନ ହେଇପାରିବ। କିନ୍ତୁ ବର୍ଷା ଦିନେ ଅଧିକ ବଢ଼ିବାର ଚାନ୍ସ ଅଛି। କାହିଁକି? ବର୍ଷା ପଡ଼ିଲେ ଯେଉଁ ପତ୍ର ଧୂଳି ପଳେଇଯାଏ, ସେ ପତ୍ର ଦ୍ୱାରା ତାର ରନ୍ଧନ କାର୍ଯ୍ୟ କରେ ଅତ୍ୟଧିକ ମାତ୍ରାରେ, ତାପରେ ଖାଦ୍ୟ ଅତ୍ୟଧିକ ଭଲ ଭାବେ ସଂଗ୍ରହ କରିପାରେ। ଖରାଦିନେ ଧୂଳି ଧାରଣ କଲେ ତାର ଯେଉଁ ରନ୍ଧନ କାର୍ଯ୍ୟରେ ବାଧା ହୁଏ, ଯାହାଫଳରେ ଖାଦ୍ୟ କମ୍ ହୁଏ, ଖାଦ୍ୟ ସଂଗ୍ରହ କରିବା ତାର କମ୍ ହୁଏ, ତାହେଲେ ସେ ହୃଷ୍ଟପୁଷ୍ଟ ଭାବେ ବଢ଼ିପାରେ ନାହିଁ। ତେଣୁ ପ୍ରତ୍ୟେକ ଲୋକ ବର୍ଷା ଦିନେ ଆପଣାନ୍ତି ବୃକ୍ଷରୋପଣ କରିବା ପାଇଁ। ତେଣୁ ମୋର ଇଚ୍ଛା ଯେ ବର୍ଷ ସାରା ଯଦି ସମସ୍ତେ ବୃକ୍ଷରୋପଣ କରିବେ, ତାହେଲେ ପୃଥିବୀକି ସନ୍ତୁଳିତ ରଖିବା ପାଇଁ ଆମେ ସାମଗ୍ରିକ ଭାବେ ମାନେ ବ୍ୟାପକ ବୃକ୍ଷରୋପଣ ହୋଇପାରିବ, ଯେଉଁଟାକି ଆମେ ସମସ୍ତେ ତାକୁ ଉପଲବ୍ଧି କରିବା, ଅମ୍ଳଜାନ ପାଇପାରିବା, ଅଙ୍ଗାରକାମ୍ଳ ଗ୍ରହଣ କରିବ, ଛାଇ ଦେବ ଏବଂ ଧୂଳି ଧାରଣ କରିବ ଏବଂ ଉତ୍ତପ୍ତରୁ ମଧ୍ୟ ରକ୍ଷା କରିବ, ପାଣି ବି ଧାରଣ କରିବ ତଳେ। ତେଣୁ ଆମେ ସମସ୍ତେ ଖରାଦିନ ମଧ୍ୟ ବୃକ୍ଷରୋପଣ କରିପାରିବା। ଗୋଟିଏ ହେଲା, ଖରାଦିନେ ଆପଣ ମଳେଇବାକୁ ପଡ଼ିବ ଚାରିପଟେ, ବର୍ଷା ଦିନେ ମାଟିକି ଉଠାଇବାକୁ ପଡ଼ିବ ଚାରିପଟେ। ଦୁଇଟା ପ୍ରଣାଳୀ। ବର୍ଷା ଦିନେ ଆପଣ ମାଟିକି ଚାରିପଟେ ଦେବାକୁ ପଡ଼ିବ, ଫୁଟେ ଲେଖେ ଓସାରରେ ମାଟିକି ଦବାଇବାକୁ ପଡ଼ିବ ଏବଂ ମାଟି ଦେବାକୁ ପଡ଼ିବ ଏବଂ ବର୍ଷା ଖରା ଦିନେ ତାକୁ ମଳେଇକିରି ପାଣିଟା ଭରି କରିବା ଦରକାର।
ମାନେ ଉଚ୍ଚା କରି ମାଟିଟା
ଡାବାଟି ପାଣି ଭରି କଲେ ତାହେଲେ ସିଏ ସିଙ୍କ ହେବ। ନହେଲେ କ'ଣ ହେବ, ଆମେ ପାଣି ତାକୁ ଧାରଣ ଦେଇପାରିବା ନାହିଁ, ଅନ୍ୟପଟେ ପଳେଇଯିବ, ଅନ୍ୟପଟେ ଗଡ଼ିଯିବ, ଅନ୍ୟପଟେ ଭିତରେ ଭିତରେ ପଳେଇଯିବ।
ଗଡ଼ିଯିବ ପାଣିଟା।
ଆଉ ଉଚ୍ଚା ସ୍ଥାନରୁ ଯଦି ନିଚ ସ୍ଥାନକୁ ଆସିବାକୁ ଅଛି, ଉପର ଆଡ଼େ ତାକୁ ଖୋଳିବାର ଅଛି। ଗୋଟେ ଫୁଟେ ଓସାରରେ ଫୁଟକୁ ଫୁଟ ଗୋଟେ ଗାତଟି କରି ସେ ଗାତରେ ଭରି କରିଦେବ। ମନେକର ରୋଡ଼ ସାଇଡ଼ରେ ଗଛ ଅଛି, ତାହେଲେ ଆମର କ୍ୟାମେରିଂ ଅଛି ରୋଡ଼ର କ୍ୟାମେରିଂ କ'ଣ, ଦୁଇପଟେ ଗଡ଼ିବା, ଦୁଇପଟେ ଗଡ଼ିଆ ପଟେ ଖାଲ କଲେ ହେବନି, ଉଠାଣି ପଟେ ଗୋଟେ ଖାଲ କରିକି ତାକୁ ପାଣି ଦେଲେ ସିଏ ପାଣିଟା ଏପଟକୁ ଆସିକି ତାର ମୂଳକୁ ଆସିବ, ତାହେଲେ ବଢ଼ିବାରେ ସାହାଯ୍ୟ ହେବ। ଇଏ ହେଉଛି ପ୍ରଣାଳୀ। ତେଣୁ ଆମେ ସମସ୍ତେ ଖରାଦିନେ ବି ବୃକ୍ଷରୋପଣ ଦରକାର। ବର୍ଷା, ଖରା, ଶୀତ ସବୁବେଳେ ବୃକ୍ଷରୋପଣ କରି ଯଦି ବ୍ୟାପକ ଭାବେ ହୁଏ, ଆମେ ତ ଯାହାହେଲେ ବି ବୃକ୍ଷରୋପଣ କଲେ ତ 50% ତ ବଞ୍ଚିବାର ଅଛି ନା, କମରେ 50% ବଞ୍ଚିବାକୁ ହେଲେ ଆମେ ଯଦି ସମସ୍ତଙ୍କର ତ ବୃକ୍ଷପ୍ରେମୀ ବହୁତ ଲୋକ ଅଛନ୍ତି, ଆମେ ନାହିଁ ବୋଲି କହିବାନି, ବୃକ୍ଷପ୍ରେମୀ ଅଛନ୍ତି। କାହିଁକି ବୃକ୍ଷର ଉପାଦାନ କ'ଣ ଓ ବୃକ୍ଷ ଦ୍ୱାରା ଆମେ କ'ଣ ଉପଲବ୍ଧି ହେଉଛେ, ସମସ୍ତଙ୍କ ମନ ଭିତରେ ଉଙ୍କିଲାନି, ଆପଣ ଯାହା ବର୍ତ୍ତମାନ କହିଲେ। ତେଣୁ ବୃକ୍ଷ ବିନା ଏ ପୃଥିବୀ ଅପରିହାର୍ଯ୍ୟ ହେବ ଏବଂ ପୃଥିବୀ ଅତି ଶୀଘ୍ର ବୃକ୍ଷ ଅଭାବରେ ହିଁ ଧ୍ୱଂସ ହେବ। ତେଣୁ ଆମେ ସମସ୍ତେ ମିଳିମିଶିକିରି ଖରା, ବର୍ଷା, ଶୀତ ସବୁବେଳେ ଆମେ କିଛି ନା କିଛି ଜନ୍ମଦିନରେ, ପ୍ରତ୍ୟେକ ଲୋକଙ୍କ ଜନ୍ମଦିନରେ ବୃକ୍ଷରୋପଣ କରିବା ଆବଶ୍ୟକତା ଏବଂ ତାକୁ ଯତ୍ନ ନେଇ ବଡ଼ କରିବା ଆବଶ୍ୟକତା।
ମାନେ ଗୋଟେ ସନ୍ତକ ହେଇକି ରହିଯିବ। ସାର୍, ଯେମିତି ଆପଣ ଆମେ ଦେଖୁଛେ ଯେ ବିଭିନ୍ନ ଋତୁରେ, ଶୀତ ଋତୁ ହଉ, ବର୍ଷା ଋତୁ ହଉ, ଗ୍ରୀଷ୍ମ ଋତୁ ହଉ, ଆପଣ ବୃକ୍ଷ ରୋପଣ କରୁଛନ୍ତି ବିଭିନ୍ନ ସ୍ଥାନରେ, ଯେ ଖାଲି ସ୍ଥାନ ଦେଖୁଛନ୍ତି ସେଠି ଯାଇକି କରୁଛନ୍ତି। ଆପଣଙ୍କର ସହଯୋଗୀମାନେ ମଧ୍ୟ ସେଥିରେ ସାମିଲ ହୋଇଥାଉଛନ୍ତି, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତାମାନେ ମଧ୍ୟ ସାମିଲ ହୋଇଥାନ୍ତି। ତ ଯଦି ଆମେ ହାରାହାରି ଦେଖିବା ଯେ ଗ୍ରୀଷ୍ମ ଋତୁରେ ଧରି ନିଅନ୍ତୁ 100ଟି ଗଛ ଲଗେଇଛନ୍ତି, ଶୀତ ଋତୁରେ 100ଟି ଲଗେଇଛନ୍ତି, ବର୍ଷା ଋତୁରେ 100ଟି ଲଗେଇଛନ୍ତି, ଯଦି ଆମେ ତୁଳନା କରିବା କେତେ ପରସେଣ୍ଟେଜ ବଞ୍ଚିଥାଏ ଗ୍ରୀଷ୍ମ ଋତୁରେ, ଶୀତ ଋତୁରେ ଆଉ ବର୍ଷା ଋତୁରେ?
ମୋ ଟାର୍ଗେଟ ସବୁବେଳେ 90% ବଞ୍ଚିବାକୁ ପ୍ରୟାସ କରେ ଏବଂ ବଞ୍ଚାଇ ଦେଖେଇଛି। କାହିଁ ମୁଁ ମଲା ମାନେ ମୋତେ ଆନନ୍ଦ ଲାଗିବନି, ଖୁବ୍ ଦୁଃଖ ଲାଗିବ। ଗୋଟେ ଗଛଟି ମରିଯାଉଛି ନା, ମୋତେ ଦୁଃଖ ଆସେ। ତେଣୁ ମୁଁ ଦୁଇଟା ଲୋକକୁ ରଖିଛି, ପଟା ରିକ୍ସା ରଖିଛି, ସିଣ୍ଟେକ୍ସ ରଖିଛି। ସେଇଟା ମୋର ବ୍ୟକ୍ତିଗତ ଉଦ୍ୟମ, ସେଇଟା ମୁଁ କାହା ଉପରେ କେବେ ବି ଏବେ ବି ନାହିଁ। ଦୀର୍ଘ 25 ବର୍ଷ ହେଲା ମୋର ସୁପରଭାଇଜର ଜଣେ ରଖିଛି, ପ୍ରଭାକର ମହାନ୍ତି ଟିକେ, ସିଏ ବୁଲି ଦେଖୁଛି ଏବଂ କେଉଁଠି ପଡ଼ିଲା ଗୋଟେ ପବନଟି ହେବ ମନେକର ଖରାବେଳେ, ଏବେ ଝଡ଼ ବର୍ଷା ହେଉଛି, ପବନଟି ହେଲା କେଉଁ ତାଟ ଢଳି ଯାଇଛି ଫଟକିନା, ତାକୁ ସିଏ ବୁଲିକି ଆସେ, ତାକୁ ନିର୍ଦ୍ଦେଶ ଦିଏ ମୁଁ, ବୁଲି ଆସେ।
ନିର୍ଭର କରିନାହାନ୍ତି କେବେ ବି?
ଆଉ ଯେତେବେଳେ ଯେଉଁଠି ପଡ଼େ ସିଏ ତା ମୂଲିଆକୁ ସିଏ ନିର୍ଦ୍ଦେଶ ଦିଏ। ତା ବାଦ ମଧ୍ୟ ମୁଁ ସୁପରଭାଇଜର ରଖିଥିଲେ ମଧ୍ୟ ମୁଁ ସୁପରଭାଇଜର ତା ଉପରେ ପାଣି ପଡ଼ୁଛି କି ନା ନାହିଁ ଖରାଦିନେ ଏବଂ କେଉଁଠି ଲୋଇ ପଡ଼ୁଛି, ଠିଆ ହେବ, ତାକୁ କେମିତି ସିଧା କରିବା, ବଡ଼ ନଳୀ ସିଧା କରିବା।
ଆଚ୍ଛା ଆଚ୍ଛା ଓକେ।
ଏବେ ଆପଣ ଦେଖିବେ ନୂଆ ବସଷ୍ଟାଣ୍ଡ ରୋଡ଼ରେ ରାଧାଚୂଡ଼ା ଗଛ ଲଗେଇଛି, ଦେଖନ୍ତୁ, କୃଷ୍ଣଚୂଡ଼ା, ରାଧାଚୂଡ଼ା, ତାକୁ ନଳ ଟିକେ ଦେଇ ସିଧା କରୁଛି। ଆଉ ଯେଉଁଠି ବେଶୀ ଲମ୍ବା ହେଇଗଲା ତାକୁ ଅଧାରୁ କାଟିଲେ ତାକୁ ଶାଖା ମିଳିବ ଘଞ୍ଚ ହେଇକି ବଢ଼ିବା ପାଇଁ। ଏସବୁ କଥା ଟ୍ରିଟମେଣ୍ଟ କରାହେଉଛି ବର୍ଷ ସାରା।
ଓକେ ସାର୍, ପୂର୍ବରୁ ଯେମିତି ମୁଁ ଆରମ୍ଭରୁ କହିଲି ଯେ ବର୍ତ୍ତମାନ ଧୀରେ ଧୀରେ ଲୋକମାନେ ବୁଝି ସାରିଲେଣି, ଗଛ ପ୍ରତି ଦୁର୍ବଳତା ମଧ୍ୟ ବଢ଼ି ସାରିଲାଣି, କିନ୍ତୁ ଆପଣ ଯେମିତିକି ନିସ୍ୱାର୍ଥପର ଭାବେ ନିଜକୁ ସେଥିପ୍ରତି ଉତ୍ସର୍ଗୀକୃତ କରିଦେଇଛନ୍ତି, ସେମିତି ବି ଆପଣ କିଛି ପାଇଲେଣି, ସେମିତି କିଛି ବୃକ୍ଷପ୍ରେମୀ ପାଇଲେଣି ଯେଉଁମାନେ କି ଏମିତି କାମ ବି ଆସିକି କରୁଛନ୍ତି?
ନିଶ୍ଚିତ ଭାବରେ ଆପଣ ଦେଖିବେ, ଯେତେବେଳେ ଶିବରାମ ପାତ୍ରଲି ଆସିଲେ ମୋ ପାଖକୁ, ମାନେ ମୁଁ ସବୁଜ କରିବାକୁ ଇଚ୍ଛା ଅଛି, ଆପଣଙ୍କର ଏ ସବୁଜ ଦେଖି ମୋତେ ଆକୃଷ୍ଟ ହେଲାନି, ଆପଣ ତ ଯେଉଁଭଳି ଭାବେ ଡେଡିକେସନ୍ କରୁଛନ୍ତି, ମୁଁ ବି ମୋର ପିଲାଦିନରୁ ଇଚ୍ଛା ଥିଲା, ଆପଣଙ୍କର ଏ ସେବା ଦେଖି ମୋତେ ବହୁତ ଇଚ୍ଛା ହେଲା ଶିବରାମ ସବୁଜ ବାହିନୀର। ମୁଁ ତାକୁ ଠିକ୍ ଅଛି, ତୁ ବ୍ରହ୍ମପୁର ସହର ଯଦି ନ ଲଗେଇ ପାରୁଛୁ, ତାରି ପାରିପାର୍ଶ୍ୱରେ ବନ୍ଧ ଗୁଡ଼ାକ ଅଛି, ସୁକୁଣ୍ଡାରେ ଗୋଟେ ବନ୍ଧ ଦେଖେଇଥିଲି ମୁଁ, 100ଟା ବଟ ବୃକ୍ଷ ସେଠି ପୋତିଛି, ତାକୁ ଯତ୍ନ ନେବାକୁ କହିଥିଲି, ସେ ଯତ୍ନ ନେଇଛି। ଏବଂ ଅନ୍ୟାନ୍ୟ ଗଛ ମଧ୍ୟ ଆପଣ ସୁକୁଣ୍ଡା ଯିବେ ଦେଖିବେ ସେଠି କେମିତି ହେଇଛି, ବଢ଼ିଆ ହେଇଛି, ଚଢ଼େଇମାନେ ଆସି ବସବାସ କରୁଛନ୍ତି। ମୁଁ ସବୁବେଳେ ତାଙ୍କୁ ପ୍ରେରଣା ଦିଏ ଏବଂ ସେମାନେ ବି ପ୍ରେରଣାର ଉତ୍ସ ହେଇଛନ୍ତି, ସେମାନଙ୍କୁ ଲୋକେ ଦେଖୁଛନ୍ତି ଆଉ ମୁଁ ତାଙ୍କୁ ଉତ୍ସାହିତ ଦେଉଛି ସବୁବେଳେ। ମୁଁ ଯିଏ ଗଛ ଲଗାଉଛି ମୁଁ ତାକୁ ଉତ୍ସାହିତ କରୁଛି, ମୁଁ କେବେ ଡିସ୍କରେଜ୍ କରିନି। ସେ 10ଟା ଗଛ ଲଗେଇ 9ଟା ଗଛ ମରିଲେ ମଧ୍ୟ ମୁଁ ତାକୁ ଉତ୍ସାହିତ କରୁଛି, ଗୋଟେ ଗଛ ବଞ୍ଚେଇଦେଲ, ତ 9ଟା ଗଛ ମାରିଦେଲ, ମୁଁ କେବେ ନେଗେଟିଭ୍ କଥା କହିନି। ଆମେ ସମସ୍ତଙ୍କୁ ପଜିଟିଭ୍ କଥା କହିଲେ ବଢ଼ିବେ,
ନିହାତି ନିହାତି ମାନେ ସେଇଟା ଛୁଇଁବ, ହୃଦୟକୁ ଛୁଇଁବ, ମନକୁ ମଧ୍ୟ ଛୁଇଁବ ନିହାତି ରୂପେ ସମସ୍ତେ ଆଗ।
ସମସ୍ତେ ଆଗଭର ହେବେ।
ସାର୍, ଆପଣମାନେ ଯେମିତି ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ମାଧ୍ୟମରେ ଆପଣ କିମ୍ବା ବ୍ୟକ୍ତିଗତ ଭାବେ ଯେମିତି ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କରୁଛନ୍ତି, ବନ ବିଭାଗର ମଧ୍ୟ ସରକାରୀ ଭାବେ ତାଙ୍କର ଦାୟିତ୍ୱ ରହିଛି, ସେମାନେ ମଧ୍ୟ ବୃକ୍ଷରୋପଣ କରୁଛନ୍ତି। ତ ଅନେକ ସମୟରେ ତାଙ୍କର ବୃକ୍ଷରୋପଣ ନେଇକି ଗୋଟେ ବହୁତ ସ୍ଥାନରେ ସମାଲୋଚନା ହୋଇଥାଏ, କଟାକ୍ଷ ମଧ୍ୟ କରାଯାଇଥାଏ ଯେ ସେମାନେ ଗୋଟେ ମାନେ ଗୋଟେ ରୁଟିନ୍ ଲାଇଫ୍ ମେଣ୍ଟେନ୍ କରିବା ପାଇଁ କିମ୍ବା ସରକାରଙ୍କ ନିର୍ଦ୍ଦେଶ ପାଳନ କରିବା ପାଇଁ ବୃକ୍ଷରୋପଣ କରୁଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ସେ ବୃକ୍ଷର ନାଁ ଗନ୍ଧ ଦେଖିବାକୁ ମିଳୁନି। ଆଉ ଏକଥା ମଧ୍ୟ କୁହାଯାଇଥାଏ ଯେ ପ୍ରତିବର୍ଷ ଗୋଟିଏ ସ୍ଥାନରେ ସେମାନେ ବୃକ୍ଷରୋପଣ କରୁଛନ୍ତି ବାରମ୍ବାର, ଯେଉଁ ଆପଣଙ୍କର ବନ ସପ୍ତାହ ପାଳନ କୁହନ୍ତୁ କିମ୍ବା ପରିବେଶ ଦିବସ ପାଳନ କୁହନ୍ତୁ, ସେଇ ଅବସରରେ ସବୁ କରୁଛନ୍ତି। ଏଇଟା କ'ଣ ପ୍ରକୃତ କଥା କି? କାରଣ ଆପଣ ତ ଭଲ ରୂପେ ଜାଣିଥିବେ।
ତାର କାରଣ ହେଲା, ଦେଖନ୍ତୁ, ଏଇ ଫରେଷ୍ଟର ଥିଲେ ଏଇଠି, ଏ ଫରେଷ୍ଟ ରେଞ୍ଜର ଥିଲେ ଏଇଠି, DFO ଏଇଠି ଥିଲେ, ହଠାତ୍ ଚେଞ୍ଜ ହେଇଯିବ। ସେମାନେ ଗୋଟେ ବୃକ୍ଷରୋପଣ କରିଥିବେ, ଏମାନେ ବଦଳି ହେଇଯିବେ। ଆଉ ଯେଉଁ DFO ଆସିବେ କି ଫରେଷ୍ଟର ଆସିବେ, ରେଞ୍ଜର ଆସିବେ, ସେମାନଙ୍କୁ ହସ୍ତାନ୍ତର କରିକି ଦେଖେଇକିରି ଏଇଟା ମାନେ ପରମ୍ପରା ରହିବା ଦରକାର, ଆମ ପରେ ଲିଙ୍କ ରହିବା ଦରକାର।
ଗୋଟେ ଲିଙ୍କ ରହିବା କଥା।
ଲିଙ୍କ ରହୁନାହିଁ। ମୁଁ ପୋତିଛି କେତେ, ମୁଁ କରିବି କେତେ। ସରକାର ଚେଞ୍ଜ ହେଇଛି ନା, ନୂଆ ପୁରୁଣା ପ୍ରୋଜେକ୍ଟ ହେଉନି, ଆଉ ପୁରୁଣା ପ୍ରୋଜେକ୍ଟ ସରକାର ହାତକୁ ନେଇଥାଉଛି, ନୂଆ ଲୋକ ଆସିଲା ବେଳକୁ ନୂଆ ପ୍ରୋଜେକ୍ଟ କରିବାକୁ ଚେଷ୍ଟା କରୁଛି, ସେ ପ୍ରୋଜେକ୍ଟ କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରୁନାହାନ୍ତି। ସେମ୍ ଜିନିଷ ଘଟିଛି। ଆଉ ଗୋଟେ କଥା, ଯେତିକି ଟଙ୍କା ଦିଆହେଉଛି ଫରେଷ୍ଟ ଡିପାର୍ଟମେଣ୍ଟର, ମୁଁ ଜାଣିଛି ସେତିକିରେ ସେ 100% ବଞ୍ଚିପାରିବ ନାହିଁ। ସେ ପାଣି ତ ଦେବାକୁ ପଡ଼ିବ ଖରାଦିନେ। ଗୋଟେ ପବନ ହେଇଯିବ, ସବୁ ଯାକ ତାଟ ପଡ଼ିଯିବ। ସେ ତାଟକୁ ଉଠେଇବା ପାଇଁ ମୂଲିଆ ମୂଲ କଲେ କିଏ ବହନ କରିବ? DFO ବହନ କରିବାକୁ ପଡ଼ିବ ହାତରୁ। ଅଡ଼ିଟ୍ ହେବ ତାଙ୍କୁ, କାହିଁକି ତୁମେ ଏଇଟା କ'ଣ ପକେଇଛ?
ଏ କଥା କହିବେ।
ମାନେ ଯଥେଷ୍ଟ ଟଙ୍କା ଆସୁନାହିଁ, କିନ୍ତୁ ସରକାରୀ ସ୍ତରରେ କୁହାଯାଉଛି ଯେ କୋଟି କୋଟି ଟଙ୍କା ମଞ୍ଜୁର କରାଯାଉଛି, କୋଟି କୋଟି ଚାରା ରୋପଣ କରାଯିବ, ଏସବୁ କଥା ମଧ୍ୟ କୁହାଯାଉଛି।
କଥା ହେଉଛି, କଥା କ'ଣ କି ମେଇନ୍ ହେଲା ଆଷାଢ଼ ଶ୍ରାବଣରେ ବୃକ୍ଷରୋପଣ କରିବାର ଅଛି। ଦରକାର ପଡ଼ିଲେ ଭାଦ୍ରବ ଆଶ୍ୱିନ ଆଠ ମଧ୍ୟ ପରେ ଡିପାର୍ଟମେଣ୍ଟ ଲଗାଉଛି, ସେଇଟା ଠିକ୍ ନାହିଁ। ବେଶୀ ରିସ୍କ। 8 ମାସ ପାଣି ଦରକାର। 8 ମାସ ପାଣି କିଏ ଦେବ? ଯେତିକି ପାଣି ଦେଲା ବେଳକୁ ସେତିକି ତାଙ୍କର ରେମୁନେସନ୍ ନାହିଁ। ତାଟଟା 200 150 ଟଙ୍କା, ତାଟଟା କିଣିବେ 150, ଦୁଇଟା ବାଡ଼ି ପୋତିବେ ଦୁଇ ପଟେ, ତାପରେ କଣ୍ଟା ଦେବେ, ଗାଈ ଆସି ଘଷି ହେବ, ସ୍ଥାନୀୟ ଲୋକ ଜାଳିବାକୁ ମଧ୍ୟ ନେଇଯିବେ, ଲୋକଙ୍କର ମଧ୍ୟ ସହଯୋଗ ବି ନାହିଁ ଲୋକଙ୍କର।
ମାନେ ଗଛ ଆମେ ଦେଖୁଛେ, ଯଦି ଆମେ ଗୋଟେ ଚିନ୍ତା କରିବା, ଯଦି ଗୋଟେ ଆମେ ଆକଳନ କରିବା, 10ଟି ଗଛ ଗୋଟେ ପଟେ ଲଗାଇଲା ବେଳକୁ ବିଭିନ୍ନ କାର୍ଯ୍ୟ ମାନେ କାରଣ ପାଇଁ, ବିଭିନ୍ନ ଯୋଜନା ପାଇଁ କି ହଉ କିମ୍ବା ବିଭିନ୍ନ ଉଦ୍ଦେଶ୍ୟ ପାଇଁ ହଉ, 100ଟି ଗଛ କାଟି ଦିଆଯାଇଥାଉଛି।
ହଁ, ସେଇଟା ବହୁତ ଭୁଲ କଥା। ମୁଁ କହୁଛି, ଯେଉଁ ଗୋଟେ ଗଛ ଉପୁଡ଼ା ହେବ, କାଟିବେ, ତାକୁ ଟିକେ ଘୁଞ୍ଚେଇ ଦେଇକିରି ମଣିଷ ଉଞ୍ଚରେ ହାଣ ଦେବେ। ତାକୁ ଟିକେ ସେ 2 ଫୁଟ ଘୁଞ୍ଚେଇ ଦେଇକିରି ପଖାରେ ଡ୍ରଜରରେ ଖୋଳିକି ତଳେ ତଳେ ଘୁଞ୍ଚେଇକି ପାଣି 10 ଦିନ ଯଦି ସେବା ଦେଇଦେବେ, ତାହେଲେ ସେ ଗଛ ବଞ୍ଚି ଯାଇଥାନ୍ତା। ଏକଦମ ଉପାଡ଼ି ଦେଉଛନ୍ତି। ଯେଉଁଟା ଅଛି ଜାଗା ସାଇଡ଼୍ରେ, ତାକୁ ଖୋଳିକି ଡ୍ରଜର ଆଣିବେ, ତାକୁ 2 ମଣିଷ ଉଚ୍ଚରେ ସବୁ ଡାଳକୁ ହାଣିଦେବେ, ରହିଲା ଥୁଣ୍ଟା ଗଛଟା ରହିଲା। ତାପରେ ତାର ସିଧାରେ ଆଉ ଯେଉଁଠି ଗୁଞ୍ଚାଯିବ, ତଳେ ତଳେ ଖୋଳି ଦେଇକି ତାକୁ ଡ୍ରଜରରେ ଠେଲି ଦେଇକିରି ତାକୁ ସେଟ୍ କରିଦେଇକି ଆଉ ଉପରେ ଗୋବର ଟିକେ ଦେଇ ଦେଇକିରି, ଯେଉଁଠି ହଣା ହେବ ଗୋବର ଟିକେ ଦେଇକି ପାଣି ଟିକେ 10 ଦିନ ଦେଲେ ଆଉ ଥରେ ଶାଖା 10ଟା ଶାଖା। କ'ଣ ଆଉ ଗୋଟେ ମଣିଷର ଗୋଟେ ହାତକୁ ଆଣିଲେ ବାହାରିବନି, ଆଉ ନାହିଁ, ବାହାରିବନି, ଏଇଟା ଶେଷ। ମାତ୍ର ଗଛ ଡୁଆ ହାଣିଲା ମାନେ ଆଉ ଥରେ ପୁଣି 100ଟା ଡୁଆ ବାହାରିବ, ଜୀବନ୍ତ ସିଏ। କେଡ଼େ ବଡ଼ କଥା। ପ୍ରଥମେ ତ ଉଦ୍ଭିଦ ସୃଷ୍ଟି ହେଇଥିଲା ନା, ମନୁଷ୍ୟ ପ୍ରାଣୀ ଜଗତ ସୃଷ୍ଟି ହେଇନି ପ୍ରଥମେ। ପ୍ରଥମେ ଉଦ୍ଭିଦ ଜଗତ, ତାପରେ ପ୍ରାଣୀ ଜଗତ। ପ୍ରାଣୀ ଜଗତ ଯାହାଦ୍ୱାରା ବଞ୍ଚିବେ, ପ୍ରାଣୀ ଜଗତ ଏବେ ଶ୍ରେଷ୍ଠ ପ୍ରାଣୀ ଆମେ ତ ହାଣୁଛେ। ଆଉ ଆମେ ତ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ତ ବିଭତ୍ସ ଭାବେ ହାଣୁଛି। କେବୁଲ ହେଲା ପରେ ନିୟମ ନାହିଁ, କେବୁଲ ହେଲା ପରେ ହାଣିବା ପାଇଁ। କେବୁଲ ହେଲେ ମଧ୍ୟ ହାଣୁଛନ୍ତି। କେବୁଲ ଯେଉଁଠି ଦିଆହେଇଛି ସେଇଠି ବି ହାଣିବେ। ସେଇଟା ବି ମୁଁ ଆପଣମାନଙ୍କ ଜରିଆରେ ମୁଁ କହିବାକୁ ଚାହେଁ ଯେ ସେମାନଙ୍କୁ ମୁଁ ତାଗିଦ ଦେବା ଦରକାର। ମନେକର
ନାଇଁ, ଆପଣ ଅନେକ ସମୟରେ ସେ ବି ବାବଦରେ ସ୍ୱର ଉତ୍ତୋଳନ କରିଛନ୍ତି, ଆମେ ମିଡ଼ିଆ ହାଉସ୍ ତରଫରୁ ମଧ୍ୟ ସ୍ୱର ଉତ୍ତୋଳନ କରିଛନ୍ତି, କିନ୍ତୁ କାହିଁକି କେଜାଣି ପ୍ରଶାସନ ଯେଉଁମାନଙ୍କର ଦୃଷ୍ଟି ରହିବା କଥା ସେଥିପ୍ରତି, ଯେଉଁମାନେ ସଜାଗ ରହିବା କଥା, ଯତ୍ନବାନ ରହିବା କଥା, ସେମାନେ କାହିଁକି କେଜାଣି ଚୁପ୍ ହେଇଯାଉଛନ୍ତି ବିଭିନ୍ନ ସମୟରେ। ବିଭିନ୍ନ ବିନା କାରଣରେ ସେମାନେ ଗଛ ସବୁ କାଟି ନେଉଛନ୍ତି।
ମୁଁ ମୁଁ ଇଲଜାମ ଦେଉଛି ଏଇଟାକୁ। ବର୍ଷକୁ ଥରେ କାଟିବା କଥା, ତିନି ଥର କାଟିକି ବିଲ୍ କରୁଛନ୍ତି ଏମାନେ। ଏଇଟା ପୁରାପୁରି ମାନେ ଦୁର୍ନୀତି ମୁଁ କହିବି।
ମାନେ ଗୋଟେ ପଟେ ବିଲ୍ କରୁଛନ୍ତି, ସିଏ ବି ଗୋଟେ କାରଣ ହୋଇଥିବେ, ଅନ୍ୟପଟେ ପାୱାର କଟ୍ ମଧ୍ୟ କରିଦେଉଛନ୍ତି।
ପାୱାର ଗୋଟେ ଘଣ୍ଟା ନାଁରେ 3 ଘଣ୍ଟା ପାୱାର କଟ୍ କରୁଛନ୍ତି। ଯେଉଁ ସୀମିତ ଭିତରେ ଟାଇମ୍ ଦେଉଛନ୍ତି, ସେ ସୀମିତ ଭିତରେ କରୁନାହାନ୍ତି। ସେଇଟାକୁ ସେ
ଠିକ କଥା। ସେ ପ୍ରସଙ୍ଗ ଉପରେ ଆମେ ଆଲୋଚନା କରିବା ନାହିଁ, କିନ୍ତୁ ଆଲୋଚନା ଆମେ ଏଥିପାଇଁ କରୁଛେ ଯେ ସେମାନେ ବିନା କାରଣରେ ଗଛ ଗୁଡ଼ିକ ସବୁ ବଡ଼ ବଡ଼ ଗଛ ଗୁଡ଼ିକ କାଟି ଦେଉଛନ୍ତି, ଆଉ ସେଥିପ୍ରତି ଯେଉଁ ବନ ବିଭାଗର ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ଦେଖି ନ ଦେଖିଲା ପରେ ରହିଯାଉଛନ୍ତି। କାରଣ କ'ଣ ହେଇଥାଇପାରେ, ସେମାନେ ହିଁ ତାର ଉତ୍ତର ରଖିପାରିବେ। ତ ବର୍ତ୍ତମାନ ଆମେ ଯେମିତିକି ଆଲୋଚନା କରୁଥିଲେ ଯେ ଗ୍ରୀଷ୍ମ ଋତୁରେ ଆମେ କ'ଣ ସବୁ ଗଛ ଲଗାଇ ପାରିବା, ତ ଆପଣଙ୍କର କହିବା ପ୍ରକାର ସବୁ ପ୍ରକାର ଗଛ ଆମେ ଲଗାଇ ପାରିବା। ଯଦି କାହାର ସେମିତି ସ୍ଥାନ ନାହିଁ ଗଛ ଗୋଟେ ଲଗାଇବା ପାଇଁ, ସେମାନେ ଗାମଲାରେ ମଧ୍ୟ କିଛି ଫୁଲ ଗଛ ଲଗାଇବା ପାଇଁ ଚାହିଁବେ, କେଉଁ ଫୁଲ ଗଛ କିମ୍ବା ଏପରିକି ଆମେ ଦେଖିଛେ ଯେ ଗାମଲାରେ ଆମ୍ବ ଗଛ ଲଗାଉଛନ୍ତି, ଗାମଲାରେ ଲେମ୍ବୁ ଗଛ ଲଗାଉଛନ୍ତି, ପନିପରିବା ଗଛ ମଧ୍ୟ ସବୁ ଲଗାଉଛନ୍ତି, ତାକୁ ଆଉ କେମିତି ଟିକେ ଅଧିକା କରିପାରିବେ?
ଦେଖନ୍ତୁ, ଗମଲାରେ ଲେମ୍ବୁ ଗଛ ଲଗାଇଲେ ବି ହେବ, ଆମ୍ବ ଗଛ ବି ଲଗାଇଲେ ହେବ, ବଟବୃକ୍ଷ ଲଗାଇଲେ ବି ହେବ। ବଟବୃକ୍ଷରେ କୋଳି ଆସିଲା ପରେ ହେବ। ବନସାଇ କୁହାଯାଏ ତାକୁ। ଯଦି ଆପଣ ବନସାଇ କରିବେ, ତାକୁ ବାରମ୍ବାର କାଟିଦେବେ, ବାରମ୍ବାର ଉପରୁ କାଟିବେ, ଉପରୁ କାଟିବା ସହିତ ଚେରକୁ ମଧ୍ୟ ବାରମ୍ବାର ବର୍ଷକୁ ଥରେ ଚେରକୁ କାଟିକିରି ଆଉ ଥରେ ପୁଣି ରୋପଣ କରି ମାଟି ଟିକେ ଦେଇକିରି, ମାଟି ଖାଇଯିବ ନା, ବର୍ଷେ 2 ବର୍ଷ ତା ମାଟି ସମ୍ପୂର୍ଣ୍ଣ ଭାବେ ଖତ ମାଟି ଖାଇଯିବ।
ତଳ ଆଡ଼ୁ ଚେର।
ତାପରେ ବର୍ଷେ 2 ବର୍ଷ ପରେ ତାକୁ ଆଉ ଥରେ ପୁଣି ଉପଡ଼ାଇ ସେ ଉପରୁ ଆଉ ଥରେ ମାଟି ଦେଇକିରି ଖତ ଦେଇକିରି ଆଉ ଥରେ ସେଇଟା ରଖିବ, ଉପର ଆଡ଼ୁ କାଟିଦେବେ। ଦେଖିବେ ସେ ବନସାଇ ମାନେ ସୁନ୍ଦର ଭାବେ ହେବ। ବଟବୃକ୍ଷ, ମୋ ଘରେ ତ ବଟବୃକ୍ଷ ଗୋଟେ ହେଇଛି, ଓହଳ ବାହାରିଛି, ପୁରା ଏତେ ଓହଳ ବାହାରିଛି ସେ କହିହେବ ନାହିଁ, କୋଳି ମଧ୍ୟ ହେଇଯିବ। ତାପରେ ଆପଣ ଲେମ୍ବୁ ଗଛ, ଲେମ୍ବୁ ଗଛ ବି ହେଇପାରିବ। ବିଭିନ୍ନ ଗଛ ମାଗଣାରେ ବି ହେଇପାରିବ। ତାକୁ ବନସାଇ କୁହାଯିବ। ବନସାଇ ଅନେକ ଘରେ ଆପଣ ବ୍ରହ୍ମପୁରରେ ମଧ୍ୟ 20-30ଟା ଫ୍ୟାମିଲିରେ ଏମିତି ଦେଖିବେ, ଆଶ୍ଚର୍ଯ୍ୟ ହେଇଯିବେ ଦେଖିଲେ। ସେ ବନାଉଛନ୍ତି। ଏକ୍ଜାମ୍ପଲ୍ ଚରଣ ପଣ୍ଡା ଘରେ ଦେଇ ଦେଖିବେ, ଆମର ତ ଡକ୍ଟର ପ୍ରିନ୍ସିପାଲ ସୁପରିଟେଣ୍ଡେଣ୍ଟ ଥିଲେ, ଚରଣ ପଣ୍ଡା ଘରେ ଦେଖିବେ, ତାଙ୍କ ୱାଇଫ୍ ବନିତା ପଣ୍ଡା, ସିଏ ତ କରିଛନ୍ତି ତାଙ୍କ ଘରେ ଉପରେ ଏବଂ ବହୁତ ବଢ଼ିଆ କରି କେତେବେଳେ ଯାଇକି ବୁଲି ଆସି ଦେଖିବେ ତାଙ୍କର ବି। ଆଉ ଇଚ୍ଛା ଶକ୍ତି ଥିବାର ଅଛି ଯେ ୟା ଦ୍ୱାରା ମୁଁ ବଞ୍ଚୁଛି। ବୃକ୍ଷ ନଥିଲେ ପୃଥିବୀ ଅନିଶ୍ଚିତ। ଯଦି ମନରେ ନ ନେବା ତାହେଲେ କେମିତି ହେବ? ମୁଁ ତ ମଶାଣିକି ଯିବି ନା କାଠ ଧରିକି, ମୋର ମଡ଼ ଦିଅ ତ ମଶାଣି ତ ଖଟ ଚେୟାର ଆଲମିରା ପେଡ଼ି ଝରକା କବାଟ ଦ୍ୱାରବନ୍ଧ ଆବଦ୍ଧ ହେଇକି ଆମେ ତ ଶୋଉଛେ ନା। ଅମ୍ଳ ବିଷ ନେଇକିରି ଅମୃତ ଦାନ କରୁଛି। ବିଷ କିଏ ନେବ? ମଣିଷ ବିଷ ଦେଲେ ନେବନି, ସେ ବିଷ ନେଉଛି। ଅମ୍ଳଜାନ ଦେଇକିରି ଅଙ୍ଗାରକାମ୍ଳ ଗ୍ରହଣ କରୁଛି, ଛାଇ ଦେଉଛି, ଧୂଳି ଧାରଣ କରୁଛି, ଧୂଳି ପିଠିରେ ଧାରଣ କରୁଛି, ଘରକୁ ଆସିବନି। ଉତ୍ତପ୍ତକୁ ରକ୍ଷା କରୁଛି ନା ତଳ ତାତି ପଡ଼ୁଛି ନା ଉପର ତାତି ଉଠୁଛି। ଆପଣଙ୍କର ଅଫିସ୍ ଆଗରେ ବର୍ତ୍ତମାନ ଗୋଟେ ଗଛଟି ଅଛି, ଉପର ତାତି ପଡ଼ୁଛି ନା ତଳ ତାତି ଉଠୁଛି? ଥଣ୍ଡା ମଳୟ ଆସିବ ଘରକୁ। ତାର ପବନକୁ ବାଜିଲେ 3 ଗୁଣ ଅଧିକ ପବନ କରିଦେବ। ସେ ଫୁଲ ଗଛଟି ହଉ, ଫଳ ଗଛଟି ହଉ କି ମାମୁଲି ଛାଇ ଦେବା ଗଛ ହଉ, ତା ପତ୍ରକୁ ବାଜିଲେ 3 ଗୁଣ ଅଧିକ ପବନ କରିଦେବ। ବାହାରୁ ଯଦି ଟିକିଏ ପବନ ବାଜିବ ତାଠୁ 4 ଗୁଣ ଅଧିକ କରିଦେବ। କେଡ଼େ ବଡ଼ କଥା! ମନ୍ଦ ମଳୟ ଆସିବ, ୱିଥ୍ ଅକ୍ସିଜେନ୍ ଫିଲ୍ଟର ହେଇକି ଆସିବ, ଧୂଳିଟା ଧରିଦେବ, ଘରକୁ ଆସିବନି ଆଉ ଧୂଳି। କେଡ଼େ ବଡ଼ କଥା, ବହୁତ ବଡ଼ କଥା।
ତ ବର୍ତ୍ତମାନ ଆମର ଯେଉଁ ଦର୍ଶକମାନେ ଦେଖୁଛନ୍ତି ତାଙ୍କୁ କ'ଣ ଟିକେ ବାର୍ତ୍ତା ଦେବେ ଆପଣ?
ମୁଁ ଅନୁରୋଧ କରୁଛି ବ୍ରହ୍ମପୁର ସହରର ଏବଂ ଗଞ୍ଜାମ ଜିଲ୍ଲାର ସମସ୍ତ ବୁଦ୍ଧିଜୀବୀ ଏବଂ ଆବାଳ ବୃଦ୍ଧବନିତାକୁ ମୁଁ ଅନୁରୋଧ କରୁଛି ଯେ ଆମେ ଯାହାଦ୍ୱାରା ବଞ୍ଚୁଛେ, ବୃକ୍ଷ ବିନା ପୃଥିବୀ ଅନିଶ୍ଚିତ, ଆମେ ବି ବଞ୍ଚିବା ଅନିଶ୍ଚିତ। କୀଟ ପତଙ୍ଗ ସମଗ୍ର ପୃଥିବୀର ଆଶ୍ରୟସ୍ଥଳ ହେଉଛି ପଶୁ ପକ୍ଷୀ ଜୀବ ଜନ୍ତୁ କୀଟ ପତଙ୍ଗ ମନୁଷ୍ୟ ସମସ୍ତଙ୍କର ଆଶ୍ରୟସ୍ଥଳ ହେଉଛି ବୃକ୍ଷ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ସମସ୍ତେ ତାଙ୍କ ଜନ୍ମଦିନରେ ବୃକ୍ଷରୋପଣ କରନ୍ତୁ, ତାକୁ ବଢ଼ାନ୍ତୁ, ପୃଥିବୀକି ସନ୍ତୁଳିତ କରାନ୍ତୁ। ଧନ୍ୟବାଦ।
ନିହାତି ରୂପେ ଏ କଥା ସମସ୍ତେ ଉଣାଧିକ ବୁଝି ସାରିଲେଣି। ତଥାପି ଆମେ ଆହ୍ୱାନ ଦେବା, ଇଏ କେବଳ ବ୍ରହ୍ମପୁର ସହର କି ଗଞ୍ଜାମ ଜିଲ୍ଲାରେ ସୀମିତ ରଖିବାନି, ସମଗ୍ର ବିଶ୍ୱବାସୀଙ୍କୁ ଆମର ଇଏ ଗୋଟେ ଅନୁରୋଧ ରହିବ, ଇଏ ଗୋଟେ ବଡ଼ ଆହ୍ୱାନ ରହିବ ଯେ ଆସନ୍ତୁ ସମସ୍ତେ ସଂକଳ୍ପ ନେବା, ନିଜର ସୁବିଧା ମୁତାବକ ଗୋଟିଏ ଗୋଟିଏ ବୃକ୍ଷ ରୋପଣ କରିବା ଆଉ ତାହାର ଯତ୍ନ ମଧ୍ୟ ନେବା। ଆଜିର ପ୍ରସଙ୍ଗକୁ ଏଇଠି ରଖି ଆପଣଙ୍କ ସାଥୀ ପ୍ରକାଶ ବିଦାୟ ଦିଅନ୍ତୁ। ପୁଣି ଥରେ ଆଉ ଏକ ପ୍ରସଙ୍ଗ ନେଇ ଆପଣଙ୍କ ସହିତ ଆମେ ଯୋଡ଼ି ହେବୁ। ନମସ୍କାର।